ପ୍ରିୟ ଦର୍ଶକ ବନ୍ଧୁ, ଆଜି ଗୋଟେ ଏନ୍ତା ଆପଣମାନକେ କଳାକାରକେ ଭେଟାବାକେ ଯାଉଛେଁ, ଯାହାକି ଯେନ୍କି ନାଟ୍ୟ ଜଗତରେ ତାଙ୍କର ନାଁଟା ବିଖ୍ୟାତ ଅର୍ଜନ କରି ସାରିଲେ ନା। ଆଉ ଚାଲନ୍ ସେ କଳାକାରକେ ଭେଟମା ଆଉ ତାଙ୍କର ସଙ୍ଗେ କଥାବାର୍ତ୍ତା ହେମା, କେନ୍ତା କରି ନାଟ ଜୀବନଟା ଆରମ୍ଭ କରିଥିଲେ, କେନ୍ତା କରି କାଣା କରିଥିଲେ। ଚାଲ ସେ ଆଜ୍ଞା ସଙ୍ଗେ ଟିକେ ଭେଟ ସାକ୍ଷାତ ହେମା। ଆଉ ଆଜ୍ଞା ନମସ୍କାର ସାର୍।
ନମସ୍କାର ସାର୍।
ଭଲ ଅଛନ୍ତି ସାର୍?
ଭଲ ଅଛି ଆଜ୍ଞା।
ସାର୍, ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନକେ ଯାହାକି ଦେଇଦିଅନ୍ ସାର୍।
ସିଓର ଦେବି ଆଜ୍ଞା। ମୋର ପରିଚୟ ହଉଛି, ମୋର ନାଁ ଚିତ୍ତରଞ୍ଜନ ଦାସ।
ଆଜ୍ଞା।
ଗାଁ ହଉଛି କନ୍ଧାମାଲ।
ଆଜ୍ଞା।
ବ୍ଲକ ଧର୍ମଗଡ଼।
ସାର୍।
ଜିଲ୍ଲା କଳାହାଣ୍ଡି।
ଆଜ୍ଞା। ଆଉ ସାର୍, ଆଉ ଇ ନାଟରେ ଯେନ୍ ଆପଣ ପାଦ ଦେଲେ ସାର୍, ନାଟ୍ୟ ଯାହାକି ନାଟ୍ୟ ଯେନ୍ ଆମର କଳାକାର ଜୀବନଟା କେଭରୁ ସାର୍ ଆପଣ ପାଦ ଦେଲେ, ସେ ବିଷୟରେ ପଦେ ଦର୍ଶକ ବନ୍ଧୁମାନକେ କହନ୍ ସାର୍।
ଆଜ୍ଞା। ହଁ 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 ଏଇଟା ତ ଆଜ୍ଞା ହାରାହୁରି 2014 2015 ମସିହାରେ ମୁଁ ଯୋଗ ଦେଇଛେ।
ଆଜ୍ଞା। ଆଜ୍ଞା।
ଆଉ ଯେନ୍ଟା ଯୋଗ ଦେଇଛେ ଯେ ଅସମ୍ଭବ ଯେନ୍ଟା
ସାର୍।
ମାନେ କହିବା ଲାଗି ବି ମୁଖେ ନିଜକେ ନିଜେ ଲାଜ ଲାଗୁଛି।
ଆଜ୍ଞା।
ପ୍ରଥମ କରି ମୁଇଁ ନାଟ ଦେଖି ବୁଲୁଥିଲି।
ଆଜ୍ଞା।
ନାଟ ଦେଖି ବୁଲବା ଭିତରେ ମୁଇଁ ବି ଭାବେ ମୋର ନିଜେ ନିଜେ ଯେ ମୁଇଁ ବି ପାଉଡର ମାଖିଲେ ଷ୍ଟେଜରେ ପରଫର୍ମାନ୍ସ ଦେଇପାରିବି।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ମୁକେ ସୁଯୋଗ ମିଲୁ ମିଲୁ ମିଳିଗଲା ଲୁହାଗାଁ ନାଟରେ ରାବଣ ରୋଲ।
ଆଜ୍ଞା, ଫାର୍ଷ୍ଟରେ ପୁରା ଆପଣ ଯାହାକି ନାଟରେ ଏକା ରୋଲ କରବେ।
ପ୍ରଥମ ନାଟ ଡାଇରେକ୍ଟ ବିନା ଗୁରୁ, ବିନା ରିହର୍ସାଲ।
ଆଜ୍ଞା ଆଜ୍ଞା। ସାର୍।
ସେମାନେ ଖାଲି ଖାତା ଆଣିକରି ମୋକେ ଦେଇଦେଲେ।
ଆଜ୍ଞା।
ସେ ଖାତାକେ ଘୋଷିଲି ଆର୍ ସେ ଖାତାଟାକେ କହେନା।
ଆଜ୍ଞା। ଆଜ୍ଞା ଆଜ୍ଞା।
ପୁରାଣିକରେ ତ ମାନେ ବାହାରିଆ କିଛି ମିଶେଇ ନେଇ ହୁଏ।
ନେହି ନେହି ସାର୍।
ତ ସେଟା ରାବଣ ରୋଲରୁ ଏକା ମୋର କଳାକାରୀ ଜୀବନଟା ଷ୍ଟାର୍ଟ ହେଲା।
ସାର୍, ତାପରେ ଆର୍ କେନ୍ କେନ୍ ଗାଁରେ ଆପଣକେ ସୁଯୋଗ ମିଳିଲା ସାର୍ ଯାହାକି?
ତାପରେ ଦେଖନ୍, ଅନେକ ଗୁଡ଼ିଏ ପାର୍ଟିରେ ମୁଇଁ ରୋଲ କରିଛେ।
ଆଜ୍ଞା।
ତାପରେ ଲୁହାଗାଁ ସେଟା କଲା ପରେ ଆଉ ସେ ଗାଁରେ ଏକା କାଳ୍ପନିକ ଖାତା ଗୋଟେ ଷ୍ଟାର୍ଟ କରୁ।
ଆଜ୍ଞା।
ସେନୁ ହଉଛି ମୋର ଭିଲେନ ଚରିତ୍ରଟା ସେନୁ ଷ୍ଟାର୍ଟ।
Sir sir sir.
ଲୁହାଗାଁରେ ସେଟା ଗୁରୁ ପୂର୍ଣ୍ଣଚନ୍ଦ୍ର ସାହୁ, ସେ ତ ନେଇନା, ତାଙ୍କର ଖାତା ପ୍ଲେ କଲୁ।
ଆଜ୍ଞା। ସାର୍ ସାର୍। ଆଜ୍ଞା।
ତାପରେ ସେନ ସେ ନାଟ ବି ବହୁତ ବଢ଼ିଆ ଚାଲିଥିଲା।
ଆଜ୍ଞା।
ତାପରେ ସେଟା ଭାଙ୍ଗିଗଲା ପରେ ବରକାନୀ ଉପର ପଡ଼ା, ଆଉ ଗୋଟେ ପଡ଼ା,
ଆଜ୍ଞା। ଇ ଯେନ୍ଟା କରିଛନ୍ ତାର ଉପର ପଡ଼ାଟା ସାର୍।
ଉପର ପଡ଼ା ସେଟା ସେନ କଲି।
ଆଜ୍ଞା।
ସେନ ଦନ୍ତାସୁର ବାନ୍ଧୁଥିଲି।
ଆଜ୍ଞା।
ଇଆଡ଼େ ଥିଲା ଇ ପଡ଼ାରେ ଏବେ ଯେନ୍ଟା କରୁଛୁ ଆମେ ଇ ନାଟରେ ମେରୁସୁଲ ବଧ, ସେ ପଡ଼ାରେ ଥିଲା ଦନ୍ତାସୁର ବଧ।
ଆଜ୍ଞା। ଦନ୍ତାସୁର ବଧ ସାର୍।
ଇଆଡ଼େ ବିଦ୍ୟାଧର ଗୁରୁ, ସିଆଡ଼େ ଚିନ୍ତାମଣି ଗୁରୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ସେଟା ବି ବହୁତ ବଢ଼ିଆ ଚାଲିଲା, 2 ବର୍ଷ ଖଣ୍ଡେ ଚାଲିଲା।
ସାର୍।
ତାପରେ ଯେତେବେଲେ ଖପରାମାଲ ଭିଲିଆନ
ଆଜ୍ଞା।
ଠକିଦେଲା, ମୁଦା ପିଇ କରି ଯେନ୍ତା ଠକିଦେଲା ପରେ ଅମର ମାଝୀ, ସେ ତ ମରିଗଲେ ନାଇଁ ଆରୁ ହିରୋ, ଦଦି ହିରୋଇନ,
ଆଜ୍ଞା। ସାର୍। ଆଜ୍ଞା ଆଜ୍ଞା ଆଜ୍ଞା। ସାର୍।
ଏମାନେ ମତେ ଡାକିଲେ।
ଆଜ୍ଞା।
ତାପରେ ଖପରାମାଲ ପାର୍ଟିରେ ମତେ ସୁଯୋଗ ମିଳିଗଲା।
ସାର୍।
ତାପରେ ସେ ଖପରାମାଲ ପାର୍ଟିଟା 3 ବର୍ଷ ଖଣ୍ଡେ ରନିଂ କଲା ବଢ଼ିଆ, ଆର୍ ବହୁତ ସୁନ୍ଦର ବି ଚାଲିଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା।
ବହୁତ ଜାଗାରେ ଆମେ ଚମ୍ପିଆନ ବି ହେଇଛୁ।
ସାର୍।
ତାପରେ ସେ ନା ନେଇ ସରିବା ଆଗରୁ ଲକଡାଉନ ହେଇଗଲା।
ଆଜ୍ଞା।
ଲକଡାଉନ ହେଲା ପରେ ଆମେ ଘରେ ରେଷ୍ଟ ହେଇଗଲୁ।
ଆଜ୍ଞା।
2 ବର୍ଷ ରେଷ୍ଟ ହେଲା ପରେ ତାପରେ ଇ ବରକାନୀ ବାଲେ ଆର୍ ଫୋନ କଲେ, ଇ ପଡ଼ା ବାଲେ, ଦାଦା ନା ଆମେ ଗୋଟେ ନୂଆଟା ଷ୍ଟାର୍ଟ କରମୁ, ଆପଣ ରହିବେ କି ନାଇଁ?
ସାର୍। ଆପଣ ନୂଆଟା ଷ୍ଟାର୍ଟ କରୁଛୁଁ କିଛି ନାହିଁ। ଆଜ୍ଞା ଆଜ୍ଞା।
ତ ମୋର ବେଶୀ ମନ ଥିଲା ଖପରାମାଲକେ ଯିବା ଲାଗି।
ଆଜ୍ଞା।
ତ ମୁଇଁ ଏମନକେ ଟୋଟାଲି ନେଇ ବୋଲିଦେଲି, ନେଇ ରହିପାରେ।
ସାର୍। ସାର୍।
ତାପରେ ଆର୍ ଥରେ ମତେ 4-5 ଥର ପୁରା କଣ୍ଟିନ୍ୟୁ ଫୋନ କଲେ। ତାପରେ ସେମାନେ ବୋଇଲେ ଯେ ନାଇଁ, ମନୋଜ ଦାଦା, ରୋହିତ, ଭଗବାନ, ଅନକାପୁର ମ୍ୟୁଜିକ୍ ସବୁ ଆସୁଛନ୍, ଆପଣକେ ବି ଆସବା ଲାଗି ଆମେ ଅନୁରୋଧ କରୁଛୁ, ଆସନ୍, ଭଲ ଚାଲବା ପାର୍ଟି।
ଆଜ୍ଞା। ସାର୍। ଆଜ୍ଞା ଆଜ୍ଞା।
ତାପରେ ଯେତ୍କି ବେଲେ ବଡ଼ ବଡ଼ ଲୋକର ନାଁ ମାନେ ଶୁଣିଦେଲି, ଏ ପାର୍ଟି ଭଲ ରନିଂ ହେବା, ଠିକ ଅଛି, ସିଓର ଯିବି ବୋଇଲେ।
ସାର୍। ଆଜ୍ଞା।
ତାପରେ ହେନା ବରକାନୀକେ ପଳେଇ ଆସିଲି।
ସାର୍, ଆଉ ଏଥିରେ ଯାହାକି କଣ୍ଟିନ୍ୟୁ କରିଥିଲେ ସାର୍।
ଏଇଟା କଣ୍ଟିନ୍ୟୁ 4 ବର୍ଷ ରନିଂ ହେଇଗଲା
ନିହାତି ସାର୍। ଏନ୍ତା କରି ତ ଆପଣ କଳାକାର ଲାଇନଟା ସାର୍ ଆସିଲେ ସାର୍।
ଆଜ୍ଞା।
କିନ୍ତୁ ସାର୍, ଆପଣ କଳାକାରୀ ଲାଇନଟା ଆସିଲା ପରେ ସାର୍, ଆପଣ କେନ୍ କେନ୍ ଅନୁଷ୍ଠାନ ଯାହାକି ଆପଣଙ୍କର ଲେଖାରୁ କେନ୍ କେନ୍ ଅନୁଷ୍ଠାନ କେ ନିର୍ଦ୍ଦେଶନା କି ରଚନା ହିସାବେ ଯାହାକି ଦେଇଛନ୍ କି ସାର୍?
ହଁ, ଦେଇଛେ।
ଆଜ୍ଞା।
ଧର୍ମଗଡ଼ ବସ୍ତି, ବସ୍ତି ପଡ଼ା ସେଟା ନାଟକ, ସେ ବି ତାକେ ବି ଚମ୍ପିଆନ କରେଇଥିଲି ମଙ୍ଗଳପୁରରେ।
ଆଜ୍ଞା। Sir sir sir.
ତ ସେଟା ଗୋଟେ ବହି ଚାଲିଥିଲା ମୋର। ତାପରେ ବିକ୍ରମଗୁଡ଼ାରେ ଗୋଟେ ଖାତା ଦେଇଥିଲି, ସେମାନେ ପ୍ଲେଟା ନି କରିପାରିଲେ।
ଆଜ୍ଞା ଆଜ୍ଞା।
ଏବେ ଗୋଟେ ଖାତା ଲେଖା ଚାଲିଛି।
ଆଜ୍ଞା ଆଜ୍ଞା, ନିହାତି ସାର୍। ଆଉ ସାର୍, ଆପଣ ତ ଯାହାକି ଫାଷ୍ଟରୁ ଭିଲେନରେ ପାଦ ମାରିଲେ ନା କି ଆଉ କେନ୍ସି ରୋଲ ମଧ୍ୟ କରିଥିଲେ ସାର୍?
ନାଇଁ, ଫାଷ୍ଟ ଭିଲିଆନ ଅସୁର ରୋଲ କଲି, ଅସୁର ବେଲେ ରାବଣ ରୋଲ, ତାପରେ ଭିଲିଆନ।
ଆଜ୍ଞା। ଆଜ୍ଞା। ସାର୍। ଆଜ୍ଞା, ଯାହାକି ଭିଲେନରେ ଏକା ଦୀର୍ଘ କେତେ ବର୍ଷ ଗତି କଲେ ନା ସାର୍?
ଏଇଟା ହେଇଗଲା ଆଜ୍ଞା ହାରାହାରି 10-11 ବର୍ଷ।
10-11 ବର୍ଷ ସାର୍। ଆଉ ଆଗକେ କାଣା ଭାବିଛନ୍ କି ଖାଲି ଭିଲେନ ରୋଲରେ ଏକା ଯାହାକି ଜୀବନଟା ବିତେଇ ଦେବି ବୋଲି ଭାବିଛନ୍ ସାର୍?
ନାଇଁ, ଠିକ କଥା କହିଲେ। ଦେଖୁନ୍, ମୋର ଦେହିକେ ଦେଖିଲା ବେଲେ ତ ଭିଲିଆନ ମୋର ଲାଗି ଫିଟ୍ ହେ।
Sir.
ତଥାପି ବି ଯଦି କେନ୍ ବହିରେ ଆର୍ ଭଲ୍ ସୁଯୋଗ, ଯଦି ଭଲ୍ କ୍ୟାରେକ୍ଟର ରୋଲ ଯଦି ହଉ କି ଆଉ କେନ୍ ଅଭିନୟ ବି ହଉ, ଯଦି ମିଳିଯିବା ବୋଲେ ସିଓର କରିବି। ଭିଲିଆନ ବୋଲିକରି କିଛି ମାନେ ନାଇଁ ସେ।
ଆଜ୍ଞା। ଆଜ୍ଞା। ଆଉ ଆପଣକେ ଗୋଟେ ଜାଗାରେ ମୁଇଁ ସାର୍ ଦେଖିଥିଲି, ଯାହାକି ତେନ୍ତୁଲିଆପଡ଼ା ନାଟକରେ ଗୋଟେ ଦିନ କି 2 ଦିନ ଧରି ଯାହାକି ବାପା ରୋଲ ଗୋଟେ କରିଥିଲେ ସାର୍।
ହଁ, ଠିକ କଥା ଗୋଟେ ମନେ ପକାଲ।
ସେଟା ବହୁତ ବଢିଆ ଲାଗିଥିଲା ଆଜ୍ଞା। ଆଜ୍ଞା।
ତେନ୍ତୁଲିଆପଡ଼ା ନାଟ ସେଟା ଦୁଇଟା ପ୍ରୋଗ୍ରାମ ମୁଇଁ କଲା ପରେ ଭାଙ୍ଗିଗଲା ନାଟ।
ଆଜ୍ଞା।
ସେମାନେ ଭାଙ୍ଗବା ଲାଗି ଅଲରେଡି ସେ ନାଟ ଦୁଇଟା ଛିନିଥିଲେ।
ସାର୍।
ତ ରଞ୍ଜନ ପଣ୍ଡା, ଯିଏକି ମୁଇଁ ଗୁରୁ ବୋଲିକି ମୋର ଭାବସି, ତାଙ୍କର ନିର୍ଦ୍ଦେଶନାରେ, ତାଙ୍କର ପ୍ରେରଣାରେ ଆଜି ମୁଇଁ ଖଳନାୟକ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେମାନକେ ଦେଖି ଦେଖି ଏକା ମୁଇଁ ଭିଲିଆନ,
ତାଙ୍କର ଯାହାକି ଆକ୍ଟିଂ କେ ଅନୁକରଣ କରି କରି।
ଦେଖି ଦେଖି ଏକା ମୁଇଁ ଭିଲିଆନ।
ଆଜ୍ଞା।
ତ ସେ ଯେତେବେଳେ ଝାଗରପଡ଼ା ନାଟରେ କରୁଥିଲେ, ମୁଇଁ ଖାଲି କେବଳ ରଞ୍ଜନ ଦା ଏକା ଦେଖବାର୍।
ସାର୍। ଆଜ୍ଞା।
ହଁ, ମୋର ବଡ଼ ଭାଇ ତ କଲେ ବେଲେ ମୁଇଁ ବେଲେ ଆମେ ଦୁଇ ଭାଇ ରାମ ଆର୍ ଲକ୍ଷ୍ମଣ।
ସାର୍।
ଏବେ ଆମେ କାମ ଧନ୍ଦାରେ ଟିକେ ନି ରହିବାର ବୋଲିକରି, ନି ହେଲେ ରାମ ଲକ୍ଷ୍ମଣ ବୋଲି ଆମେ ଦୁଇ ଭାଇ।
Sir.
ତ ଦାଦାକେ ଦେଖି ଦେଖି ଏକା ମୁଇଁ ମୋର କଳାକାରୀ ଜୀବନଟା ଏତ୍କି ଦୂର ପତେ ଯାଇଛି।
ଆଜ୍ଞା।
ତ ସେଟା ମତେ ଫୋନ କଲେ ଆର୍ କହିଲେ, ଭାଇରେ, ତୁଇ ଯେନ୍ତା କରି ବି ଆସିବୁ ଆର୍ ମତେ ଇ ରୋଲ ଗୋଟେ ସାହାଯ୍ୟ କରବାର ପଡ଼ବା ନା।
ଆଜ୍ଞା।
ମୁଇଁ ବୋଇଲି, ମୋର ଜୀବନରେ କେବେ ନି କଲା, ତମର ନାଟ କେବେ ମୋର ଜୀବନରେ ନେଇ ଦେଖିଲା ରେ ନାଟ, ତ ମୁଇଁ କେନ୍ତା କରି ଯିବି ଆର୍ କରିବି?
ସାର୍। ଆଜ୍ଞା।
ତୋର ଉପରେ ମୋର ବହୁତ କନଫିଡେନ୍ସ ଅଛି, ତୁଇ ଆ। ତ ମୁଇଁ ହଁ ବୋଲବା ବୋଲି ବୋଲିଦେଲି। ନାଟ କରି ଯାଇଥିଲି, ଆଇଲି, ଘରେ ଶୋଇଦେଲି।
ଆଜ୍ଞା।
5 ବାଜିଲା, ଆ ନା ଆମର ଘରକେ ପଳେଇ ଆ, ବାଇକ୍ ଧର୍ମାର ପଲାମୁ।
ସାର୍।
ମୁରଗୁଡ଼ାରେ ଥାଏ ପ୍ରୋଗ୍ରାମ।
ଆଜ୍ଞା।
ତ ଯିବି ଯେ ଦାଦା, ତମର ନାଟର ଡ୍ରେସ୍ ତ ମୁକେ ନାଇଁ ହୁଏ ନା, କେନ୍ତା କରମୁ?
ଆଜ୍ଞା।
ସେଟା ଗୋଟେ ଭାରି ଆଶ୍ଚର୍ଯ୍ୟ, ମାନେ ଯେନ୍ଟାକି ମୋର ଜୀବନରେ ଘଟିছে।
ଆଜ୍ଞା। ଆଜ୍ଞା।
ଦୁଇ ଭାଇ ପୁରା ଚିନ୍ତାରେ ପଡ଼ିଗଲୁ 10 ମିନିଟ୍।
ଆଜ୍ଞା।
ଲାଷ୍ଟକେ ମୋର ଜେଜେ ବାପା, ତାଙ୍କର ଧୋତି, ତାଙ୍କର ସେ ତିନି ମୁନିଆ ସାର୍ଟ, ସେଟା ମାନେ ଧରଲି ଆର୍ ମୁଇଁ ମୋର ବରାତି ଡ୍ରେସ୍ ସେଟା ଧରଲି ଆର୍ ନାଟ ଯାଇଥିଲି।
ଆଜ୍ଞା। ସାର୍। ଆଜ୍ଞା। ସାର୍।
ମୁରଗୁଡ଼ା କଲୁ, ତାପରେ କଲମପୁର ପାଖରେ ଇଚ୍ଛାପୁର, ଦୁଇଟା ପେଣ୍ଡାଲ ତାଙ୍କର ନା ଜମିଦାର ରୋଲ କରିଥିଲି।
ଆଜ୍ଞା। ଆଜ୍ଞା। ଦୁଇଟା ପେଣ୍ଡାଲ ଆପଣ। ସାର୍। ଆଉ ସାର୍, ଆପଣ ତ ଦୀର୍ଘ ଦିନ ଧରି ଯାହାକି ନାଟ୍ୟରେ ଜଡ଼ିତ ରହିଲେଣି ସାର୍।
ହଁ,
ଆପଣ କାହାକେ ଯାହାକି ବେଲେ ଆପଣଙ୍କର ଶିଷ୍ୟ ହିସାବେ କୌଣସି ଯାହାକି ଶିଖେଇଛନ୍ କି କେନ୍ତା ସାର୍ ଆକ୍ଚୁଆଲି?
ବହୁତ ଅଛନ୍ ଆଜ୍ଞା, ମାନେ କେତେ ଲୋକ ନା ଧରିବି କହନ୍,
ଆଜ୍ଞା। ଯାହାକି ଅନେକ ଗୁଡ଼େ ଆପଣଙ୍କର ଶିଷ୍ୟ ଯାହାକି କରିସାରିଲେ ନାକି ସାର୍।
ବହୁତ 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 ଅଛନ୍। ହଁ,
ଆଉ ସାର୍, ଆଗକେ ଯାହାକି ଭାବିଛନ୍ କି ଯେ ଆଉ କିନ୍ କିନ୍ ଗାଁରେ ଆପଣଙ୍କର ନାଟ ବହିଟା ଦେମି ବୋଲିକରି କାଣା ବୋଲିକରି ସାର୍?
ଦେଖୁନ୍, ମୁଇଁ ତ ହେନ୍ତା କିଛି ନେଇ ଭାବଲାର, ଏବେ ଗୋଟେ ଲେଖିଛେ ଖାଲି କାଳ୍ପନିକ ତ ଆଜ୍ଞା ମନଗଢ଼ା କାହାଣୀ।
ଆଜ୍ଞା। ସାର୍। ନିହାତି ସାର୍।
ଆରୁ ଆପଣମାନେ ଦେଖିବେ, ମୋକେ ଷ୍ଟେଜରେ ବି ଦେଖନ୍, ରିଅଲ ଲାଇଫରେ ବି ଦେଖନ୍, ମୁଇଁ ଲୋକକେ ଫଲୋ କେବେ ନାଇଁ କରେ।
ଆଜ୍ଞା।
ତ ମୁଇଁ ଗୋଟେ ଲେଖିଥିଲି ଧର୍ମଗଡ଼ ବସ୍ତି କାହାଣୀ ଗୋଟେ, ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ବି ଅଛି, ଦେଖିଥିବେ, ପୁରା ନୂଆ।
ଆଜ୍ଞା। ସାର୍।
ଏବେ ବି ଯେନ୍ କାହାଣୀ ଗୋଟେ ଲେଖୁଛେ, ସେଟା ବି ପୁରା ସମ୍ପୂର୍ଣ୍ଣ ନୂଆ।
ଆଜ୍ଞା। ଆଜ୍ଞା। ନିହାତି ସାର୍।
ତ ଯେନ୍ ଷ୍ଟୋରିଟା ପ୍ଲେ କଲେ ମାତ୍ର ସେ ଭଳିଆ କଳାକାର ନେଇ ମିଲବାର ଲାଗି ମୁଇଁ ଚୁପ୍ ପଡ଼ିଯାଇଛି।
ସାର୍।
ଆରେ ସେଟା ବହୁତ ସୁନ୍ଦର ଷ୍ଟୋରି ଗୋଟେ ଅଛି
ସାର୍, ଠିକ୍ ଅଛି ସାର୍। ଯାହାକି ଏତେ ଆପଣଙ୍କର କଳା ତ ଯାହା ସରିଗଲା ସାର୍। ଯାହାକି ବରକାନୀ ନାଟକରେ ସାର୍, ମୁଇଁ ଆପଣଙ୍କୁ ପଚାରୁଛି ସାର୍, ଆପଣଙ୍କର ଫେଭରେଟ୍ ସିନ୍ଟା ଯାହାକି ବେଲେ କେନ୍ ସିନ୍ଟା ଆପଣକେ ବହୁତ ବେଲେ ଦର୍ଶକ ମାନକେ ମନକେ ଛୁଇଁସି ଆର୍ ଆପଣଙ୍କ ବି ପୁରା ଗୋଟେ ମୁଇଁ ଏନ୍ତା ଆକ୍ଟିଂ ଗୋଟେ ଦର୍ଶକ ମାନଙ୍କ ପାଖେ ଯାହାକି ଦେଖେଇ ପାରୁଛି ବୋଲିକରି ଆପଣଙ୍କର ମନରେ ଭାବନା ଆସି ସାର୍?
ଆଜ୍ଞା। ନାଇଁ, ବଢ଼ିଆ କଥା ଗୋଟେ କହିଲେ। ମୋର୍ ଲାଗି ତ ସବୁ ସିନ୍ ଠିକ୍ ହେ, କିନ୍ତୁ ମୁକେ ଯେନ୍ଟା ଭଲ ଲାଗ୍ସି ଆରୁ ଦର୍ଶକ ମାନଙ୍କର ଗୋଟେ କରତାଲି ମିଲସି ବେଲେ, ମୋକେ ଗୋଟେ ସିନ୍ ଯେନ୍ଟା କି ମାର ସିନ୍, ଉଠେ ଉଠେ ଯେନ୍ ସାନ୍ତା ମାନକେ ଆଦରବାଟା,
ସାର୍। ଆଜ୍ଞା। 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 ସାର୍, ଯାହାକି ଯେନ୍ ରାକ୍ଷୀ ଆରୁ ତପନ କେ।
ତପନକେ ଯେନ୍ଟା ଆଦରସି, ସେଟା ମୋର ବହୁତ ଫେଭରେଟ୍।
ଆଚ୍ଛା। ଆଜ୍ଞା। ନିହାତି ଦର୍ଶକ।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଜାନା, ତୁ ଦେହ ଛାଡ଼ି ଜାନା। ଭଉଣୀକି ପାଇଗଲା ରାକ୍ଷୀର ଏ ପାଉଣା, ଏ ରାକ୍ଷୀର ପାଉଣା। ଏମିତି ଭାଗ୍ୟ ଯାହାର ଅଛି, ମରି ମରି ଆଜି କିଏ ବଞ୍ଚିଛି? ଏ ଦୁନିଆ ସମ୍ପର୍କ ମାନେ କିଛି ବୁଝେ ନା।
ଆକ୍ଚୁଆଲି ଆଜ୍ଞା, ଯେନ୍ ଟଣ୍ଟି ଧରିକରି ଯେନ୍ ଉଠେଇ କରି ଖାଚକସନ୍ ସାର୍, ଆକ୍ଚୁଆଲି ସେଟା କାଣା ଟେକ୍ନିକ୍ ଅଛି କେନ୍ତା ସାର୍ ଆକ୍ଚୁଆଲି?
ହଁ, କିଛି ଟେକ୍ନିକ୍ ନାଇଁ ଆଜ୍ଞା, କି କିଛି ରିହର୍ସାଲ ବି ନାଇଁ।
ଆଜ୍ଞା। ସାର୍।
ବରକାନୀ ନାଟକ ଆଜ୍ଞା ଏତ୍କି ତୋଡ଼େ ପ୍ଲେ କରୁଛେ, 200 220 ପ୍ରୋଗ୍ରାମ କରୁଛେ ବର୍ଷକେ, ଗୋଟେ ଦିନ ବି ରିହର୍ସାଲ ନାଇଁ,
ସାର୍। ଆଜ୍ଞା।
କିନ୍ତୁ ନାଟ ଚାଲିছে।
ସାର୍।
ଆଉ କହିବି ଗୋଟେ ଜିନିଷ, ଏଇ ଯେ ରାକ୍ଷୀ ଆଉ ତପନ,
ଆଜ୍ଞା।
ଇ ମନେ ବି ମୋର୍ ସଙ୍ଗେ କେବେ ବି ଜୀବନରେ ରିହର୍ସାଲ ନାଇଁ କଲା।
ଆଜ୍ଞା ଆଜ୍ଞା।
ଷ୍ଟେଜରେ ଆମର ରିହର୍ସାଲ ହେସି।
Sir sir sir.
ଭଗବାନର ଗୋଟେ ଆଶୀର୍ବାଦ ଚାଲିଛେ ଚାଲିଛେ।
ଆଜ୍ଞା, ଇ କିଛି ରହସ୍ୟ ଅଛି ସାର୍ ସେ ଭିତରେ?
ଆପଣ ମାନଙ୍କର କିଛି ନାହିଁ।
କିଛି ନାଇଁ ନା ସାର୍? ଯାହାକି ଦର୍ଶକ ବନ୍ଧୁ ମାନେ କହୁଥିବେ ଯେ ପୁରା ଟଣ୍ଟିକେ ଘିଚି କରି ଫିକି ଦଉଛେ, ଅଣ୍ଟା ଉଣ୍ଟି ଭାଙ୍ଗିଯିବା କାହାଟା ବି ଭାବୁଥିବେ ଗୋଟେ ପ୍ରକାର।
ଏଇ କେତେ କେତେବେଳେ ବାଜି ବି ଯାଇସି।
ସାର୍।
ତ ଆମର ସେ ଯେନ୍ ରାକ୍ଷୀ ରୁଲରଟା ଇନ ମାନେ ଘା ଏବେ ପତେ ବି ନେଇ ଶୁଖବାର୍ ତା।
ସାର୍ ସାର୍, ଯାହାକି ପଡ଼ି।
ପ୍ଲାଇବୋର୍ଡ ବାଜିଗଲା ଯେନ୍ଟା।
ଆଜ୍ଞା ଆଜ୍ଞା। ସାର୍, ଯାହାକି କଳାକାର ଲାଇନରେ ତ ଏତେ ଦିନ ଗତି କଲେ ସାର୍।
ଆଜ୍ଞା।
ଆଉ ଯାହାକି ଦର୍ଶକ ବେଲେ ଯାହାକି କେନ୍ କେନ୍ ଜାଗାରେ ଆପଣ ବେଲେ ମାନପତ୍ର କି ଯାହାକି ପ୍ରଶଂସା ପାତ୍ର ହେଇଛନ୍ କି ସାର୍?
ବହୁତ ଜାଗା।
ସାର୍।
ମାନେ କେତେ ଜାଗା କେ ଆପଣକେ ନା ଧରବି, କନକାପୁର, ତାପରେ ପିଠାପଡ଼ା, ତାପରେ ଆମର ଜୟପାଟଣା,
ଆଜ୍ଞା। ଆଜ୍ଞା। ଆଜ୍ଞା।
ସରଗିଗୁଡ଼ା, ଅନେକ ଅଛି, ବହୁତ ମାନପତ୍ର ମିଳିଛି।
ସାର୍ ସାର୍, ସେଥିରେ ଆପଣ ନିହାତି ଖୁସି ଥିବ।
ହଁ, ବହୁତ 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 ଖୁସି।
Sir sir sir.
ମୁଇଁ ଏ ଭିଡ଼ିଓ ମାଧ୍ୟମରେ ଗୋଟେ ଛୋଟିଆ କଥା କହିବି।
ଆଜ୍ଞା।
ମୁଁ ଯେତେବେଳେ ଷ୍ଟାର୍ଟିଂରେ ନାଟ କରି ଯାଉଥିଲି ଫାଷ୍ଟ, ମୋର ପରିବାର ମୋକେ ଖୁବ୍ ଘୃଣା କର।
ଆଜ୍ଞା। ସାର୍। ଆଜ୍ଞା।
ଆଉ କହନ୍ ଯେ ମୁଇଁ ଖାଲି ବାର୍ଥଡେ ଘର ନାଇଁ, ମୋର ସାଙ୍ଗର ଗୋଟେ ଭୋଜି ଅଛି ଯାଉଛେ, ଏମିତି କରି କରି ଯାଉଛେ ବୋଲିକରି ମୁଇଁ ଘରେ ଫାଙ୍କା ମାରିଦିଏ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଲାଷ୍ଟକେ ଯେତେବେଳେ ଜାଣିପାରିଲେ ଯେ ନାଟୁଆ ବୋଲିକରି ମୁକେ, ତ ମୋର ବାପା ବହୁତ ମାନେ ଝଗଡ଼ା କଲେ ମୋର ସଙ୍ଗେ।
ସାର୍। Sir sir.
ମାନେ ମୁଇଁ ମାଡ଼ ପତି ଖାଇଛେ କଳାକାର ଲାଇନରେ।
ଆଜ୍ଞା, ଏଇ କଳାକାର ଲାଇନ୍ Sir sir.
ତ ସେଟା କାଣା ହେଇଥିଲା, ବାପା ବୋଲନ୍ ଯେ ମୋକେ ସବୁବେଲେ, ବାବୁ ଲାଇଫ କେ ଦେଖ,
ଆଜ୍ଞା।
ଆଉ ଇ ନାଟ ଜୀବନ କେତେ ଦିନ ଚାଲବା?
ଆଜ୍ଞା।
ମୋର ଟ୍ରାକ୍ଟର ଫ୍ୟାକ୍ଟର ସବୁ ଚାଲିଛି, ଠିକାଦାରୀ କାମ କରସି।
ସାର୍।
ସେ ଧନ୍ଦାକେ ଯଦି ତମେ ମାନେ ଛାଡ଼ିଦେବ ବୋଲେ ତମେ ଲାଷ୍ଟକେ ଭୋକ ଶୋଇବ।
ଆଜ୍ଞା।
ବେଲା ପରେ ଇ କଳାକାରୀ ଜୀବନ ତ ମନ ତ ନେଇ ମାନ ପାରନା।
ସାର୍।
ମୁଇଁ ପଲା ହେ। ଯେତେବେଳେ ମୁଇଁ ରାଜ୍ୟସ୍ତରୀୟ ଆୱାର୍ଡ ପାଇଲି,
ଆଜ୍ଞା।
ତାପରେ ଇ ମାନପତ୍ର ଗୁଡ଼ା ସବୁ ପାଇଲି, ବେଷ୍ଟ ଭିଲେନ ଆକାରରେ ପାଇଲି, ତ ଇ ସାର୍ଟିଫିକେଟ ମାନେ ଯେତେବେଳେ ବାପା ଦେଖିଦେଲେ, ତାପରେ ସେନୁ ଟିକେ ସାଇଲେଣ୍ଟ ହେଇକରି ସେନୁ ଆର୍ କିଛି ମୋକେ ନେଇ କହିବାର୍ ନା।
ଆଜ୍ଞା। ସାର୍। ଆଜ୍ଞା ଆଜ୍ଞା।
ହେଲେ ଆଗେ ବହୁତ କହୁଥିଲେ।
ସାର୍।
ସାର୍ଟିଫିକେଟ ମାନେ ସବୁ ଯେତେବେଳେ ଦେଖିଦେଲେ, ନାଇଁ ମୋର ପିଲା ଭଲ ଜାଗାରେ ଅଛି, ଭଲ ସମ୍ମାନ ପାଉଛି, ଚାଲ।
ଆଜ୍ଞା ଆଜ୍ଞା। ଆଉ ଗୋଟେ କଥା ବି ରହିଛି ସାର୍, ଯାହାକି ଜାତି ହିସାବେ ବି ଗୋଟେ ପ୍ରକାର କେ କହିବାକେ ଗଲେ ଖରାପ ନାଇଁ ଭାବବେ ଦର୍ଶକ ବନ୍ଧୁ ମାନେ, ଆକ୍ଚୁଆଲି ଯାହାକି ଆମର ଜାତିରେ, ଯାହାକି ବ୍ରାହ୍ମଣ ଜାତିରେ ବେଲେ ସେଥିରେ ବହୁତ ଘୃଣା କରସନ୍ ନାଇଁ କି ସାର୍?
ହୁଁ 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 ହଁ ହଁ
ଆକ୍ଚୁଆଲି କହିବାକେ ଗଲେ ନାଇଁ କି ସାର୍, ପୁରା ଖୋଲା ଖୋଲି କଥା କହିବାକୁ ଗଲେ।
ମୋର ଶ୍ୱଶୁର ଘର କଥା କହିଦଉଛି।
ଆଜ୍ଞା।
ମୋର ଶ୍ୱଶୁର ଘରେ ବି ନାଟୁଆ
ଆଜ୍ଞା।
ରିତେଶ ଆଚାର୍ଯ୍ୟ, ଯେନ୍ଟାକି ଯେ ନାଟ୍ୟ ଜଗତର ଚାଞ୍ଚଲ୍ୟ ଗୁରୁ,
ଆଜ୍ଞା।
ସେ ବେଲର ଗୁରୁ।
ଆଜ୍ଞା।
ଏବେ ସେ ଆଉ ଲେଖା ଲେଖି ନେଇ କରବାର୍, କିନ୍ତୁ ବି ମୋର୍ ୱାଇଫ ବହୁତ ଘୃଣା କରୁଥିଲେ ନାଟ।
ସାର୍। ଆଜ୍ଞା ଆଜ୍ଞା।
ଯେତେବେଳେ ମୁଇଁ ନାଟ କରି କରି ଯାଏ, ମୋର୍ ସଙ୍ଗେ କଥା ନି ହଉଥିଲେ।
ଆଜ୍ଞା ଆଜ୍ଞା।
2 ଦିନ 3 ଦିନ ଆମେ କଥା ନି ହଉ, ଖାଲି ନାଟ କରିକି ଗଲେ।
ନାଟ କରି କରି ଗଲେ। ଆଜ୍ଞା।
ଧୀରେ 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 ତାପରେ ମୋକେ ପଚରାଲେ ଯେ ତମେ ନାଟ ଛାଡ଼ି ପାରବ କି ନାଇଁ?
ଆଜ୍ଞା।
ମୁଇଁ ବୋଇଲି, ଦେଖ, ନାଟ ଯଦି ଛାଡ଼ିଦେବି ବୋଲେ ମୁଇଁ ମରିଯିବି।
ଆଜ୍ଞା।
କେନ ଗୋଟେ ମ୍ୟୁଜିକ୍ ବାଜବା କି କେନ ସାଉଣ୍ଡ ଶୁଣିଦେବି ବୋଲେ ମୋର ଦିଲ ଧଡ଼କି ଯାଏ।
ସାର୍।
ତ ମୁଇଁ ଡାଇରେକ୍ଟ ମୋର ୱାଇଫ୍କେ ବୁଝେଇକରି କହିଦେଲି, ଦେଖ, ଗୋଟେ ଲୋକକେ ଯେନ ଯଦି ଖୁସି ଅଛି, ସେ ଖୁସିକେ କାର ଛଡ଼ାବାକେ ନାଇଁ ଚାହିଁବ।
ଆଜ୍ଞା। ସାର୍। ଆଜ୍ଞା।
ମୁଇଁ କିଛି ନାଇଁ, ନାଟ କରି କରି ଯାଇକରି ମୁଇଁ ଘରର କାମ ବି ଆରାମସେ କରିପାରୁଛେ।
ସାର୍।
ତ ଏବେ ଯଦି ମୋକେ ନାଟ ଛଡ଼େଇ ଦେବ ବୋଲେ ମୋର ମାଇଣ୍ଡ ସିଆଡ଼େ ଥିବା, ମୁଇଁ ନା ଇ କାମରେ ବି ମନ ଦେଇପାରିବି ନା ମୋର ସେ କାମରେ ବି ମନ ଦେଇପାରିବି।
Sir sir sir.
ତ ତମେ ତ ମୋର ଅଧା ସମ୍ପତ୍ତିର ମାଲିକ,
ଆଜ୍ଞା।
ତ ତମେ ନି ବୁଝିଲେ ଆର୍ କିଏ ବୁଝବା ବୋଲିକରି ମୁଁ ବହୁତ ମାନେ ବୁଝାଲି।
ଆଜ୍ଞା ଆଜ୍ଞା।
ବୁଝିଲା ପରେ ମୋ ୱାଇଫ ବି ସାଇଲେଣ୍ଟ, ସେ ବି କହେସନ୍, ଠିକ ଅଛି, ତମର ଯେନ୍ ସମ୍ମାନ ଅଛି ସେନ ଯାଅ, ମୁଇଁ ମନା କରବାର ନାଇଁ।
ଆଜ୍ଞା। ସାର୍ ସାର୍, ସେ ଜାଗାରୁ ଯାହାକି ଘରର ସ୍ୱୀକୃତି ମିଳିଲା ଯେ ଆପଣକେ ଗୋଟେ ନାଟ ପୁରା ମିଳିଯାଇଛି ନା କି ସାର୍?
ହଁ, ଏବେ ଘରର ସ୍ୱୀକୃତି ମିଳିଗଲା। ହୁଁ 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 ହଁ, ବିନ୍ଦାସ, ପୁରା ବିନ୍ଦାସ।
ବେଲେ ପୁରା ଏବେ ବିନ୍ଦାସ କହିବାକେ ଗଲେ ନା କି ସାର୍? ଠିକ ଅଛି ସାର୍।
ତ ସେଟା କାଣା ବିନ୍ଦାସ ହେଲି, ଧର୍ମଗଡ଼ ବସ୍ତି ମୁଁ ଯେତେବେଳେ ନାଟ ଶିଖେଇଥିଲି, ମୋର୍ ଗାଁରେ ଡାକିଲେ, ତ ବାପା ସେନ ଆସିକି ନାଟ ଦେଖିଲେ, ମୋର୍ ପିଲା କେନ୍ତା ନାଟ କରିଛି, ଲୁକି କରି ଦେଖିଲେ।
ଆଜ୍ଞା। ସାର୍। ଆଜ୍ଞା। ଆଜ୍ଞା। ଆଜ୍ଞା।
ନାଟ ତ ଭଲ ହେଲା ସେଦିନର ଲାଗି।
ସାର୍।
ତାପରେ ମୋର୍ ରୋଲ୍ ବି ହୁଏତ ଭଲ ଲାଗିଥିବା ବାପାକେ, ଘରେ ଯାଇକିରି କହିଲେ, ନାଇଁ ପିଲା ବଢ଼ିଆ ରୋଲ୍ କରୁଛି, କିଛି ଅସୁବିଧା ନାହିଁ, ସବୁ ଲୋକ ସମ୍ମାନ, ନିଜେ ଗୁରୁ ବୋଲିକି ସବୁ ମାନନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ତାପରେ ସେଦିନ ଏକା ମୋର୍ ପରିବାର ବି ସାଇଲେଣ୍ଟ ହେଇଗଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏବେ ଯାଇ ଗଲେ ବି ମନା ନାଇଁ କରବା।
ଯେ ସାର୍, ଆପଣକେ ଆକ୍ଚୁଆଲି ବେଲେ ଦର୍ଶକ ମାନେ କେନ୍ ଜାଗାରୁ ଆପଣଙ୍କର ଗୋଟେ ନାଁ ସୃଷ୍ଟି ହେଲା ଯେ ନାଇଁ ଚିତ୍ତରଞ୍ଜନ ଦାସ ବୋଲିକରି ଗୋଟେ ଭିଲିଆନ ଅଛନ୍ ଆଉ ସେ ବୁହଣିଆ କରିଛନ୍ ବୋଲିକରି? ଯାହାକି ଆଗରୁ ବି ତ ସାର୍ ଅନେକ ଗୁଡ଼ା ନାଟରେ କରିଛନ୍, ମାତ୍ର କେନ୍ ନାଟରେ ଆପଣକେ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିଲା ଯେ ଯାହାକି ଚିତ୍ତ ଦାସ ବୋଲିକରି ଗୋଟେ ଭିଲିଆନ ଅଛନ୍ ବୋଲିକରି ସାର୍?
ସେଟା ତ ଦେଖନ୍, କହିବି ବୋଲେ ଖବର ମାଲେ ମୋର୍ ଲାଗି।
ଆଜ୍ଞା। ଆଜ୍ଞା।
ଆଉ ମାନେ ନାଟ୍ୟ ଜଗତରେ ଗୋଟେ ନାଁ କମେଇ ପାରିଲି ଏବେ ଦର୍ଶକ ମାନଙ୍କର ଆଶୀର୍ବାଦରୁ ବେଲେ ବରକାନୀ ନାଟ।
ଆଜ୍ଞା। ଆଜ୍ଞା।
ଏଇଟା ଆଜ୍ଞା, କିନ୍ତୁ ଖପରାମାଲରେ ଗୋଟେ ପରିଚୟ ସୃଷ୍ଟି ହେଇଯାଇଥିଲା ନା।
ସାର୍, ଯାହାକି ଗୋଟେ ଚିତ୍ତ ଦାସ ବୋଲିକରି ଗୋଟେ ଭିଲିଆନ ଅଛନ୍ ବୋଲିକରି ନାଇଁ କି ସାର୍?
ହଁ, ଗୋଟେ ଭିଲିଆନ ଅଛନ୍। କାହିଁ ଯେ ମୁଇଁ ଖପରାମାଲ ନାଟରେ ବି ବେଷ୍ଟ ଭିଲିଆନ ଆୱାର୍ଡ ମାନେ ବି ପାଇଥିଲି, ମାନପତ୍ର ମାନେ ବି ପାଇଥିଲି।
ଆଜ୍ଞା। ସାର୍।
ଆଉ ସେ ନାଟ ବି ଭଲ ଥିଲା।
ଆଜ୍ଞା।
ଭଲ ଆକ୍ଟର ମାନେ ଥିଲେ ସେନ ବି।
ସାର୍।
ବହୁତ ବଢ଼ିଆ ଲାଗୁଥିଲା ସେଟା ବି।
ଆଜ୍ଞା।
ଲକଡାଉନ ପରେ ସେ ନାଟଟା ଦବିଗଲା।
ସାର୍।
ହେଲେ ବି ବୋଧେ ବି ଚଲେଇଥିଲି।
ଆଜ୍ଞା।
ସେନର ମ୍ୟାନେଜର ବି ବହୁତ ବଢ଼ିଆ।
ଆଜ୍ଞା।
ମୋକେ ଏକା ସବୁ ସପି ଦିଅନ୍ ନା।
ଆଜ୍ଞା।
ମୁଇଁ ପଇସା ଭାଗ କରେ, ମାନେ ଭାବି ନିଅନ୍ ଯେ ଖପରାମାଲର ମ୍ୟାନେଜର ଚିତ୍ତ ଦାସ।
ଚିତ୍ତ ଦାସ।
ବହୁତ ବଢ଼ିଆ ଚାଲିଥିଲା ସେଟା।
ଆଜ୍ଞା। ଯାହାକି ସାର୍ ଆପଣଙ୍କର ଯାହାକି ପରିବାରରେ କେନ୍ କେନ୍ ଅଛନ୍, ସେ ବିଷୟରେ ଦର୍ଶକ ବନ୍ଧୁମାନକେ ପଦେ କହିଦିଅନ୍ ସାର୍।
ବାପା ମା, ବଡ଼ ଭାଇ ଭାଉଜ, ତାଙ୍କର ଝିଅ ଦୁଇଟା, ମୋର ୱାଇଫ, ମୁଇଁ ଆଉ ମୋର ପୁଅ ଗୋଟେ, ଝିଅ ଗୋଟେ।
ଆଜ୍ଞା। ସାର୍। ଆଜ୍ଞା। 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 ସାର୍, ଯାହାକି ଆପଣଙ୍କ ପରିବାର କଥା ତ କହିଲେ ସାର୍, ଆପଣ ଯାହାକି ନାଟ କାମ ଛାଡ଼ି କରି ସାର୍ ଆର୍ କେନ୍ କାମରେ ଆପଣ ଯାହାକି ଆପଣଙ୍କର ପରିବାରଟା ପ୍ରତିପୋଷଣ କରସନ୍ ସାର୍, ସେ ବିଷୟରେ ପଦେ କହିଦିଅନ୍ ସାର୍।
ହଁ। ଦେଖନ୍, ଟ୍ରାକ୍ଟର ତିନିଟା ଅଛି, ବୁଲେରୋ ଗୋଟେ, ପିକଅପ୍ ଗୋଟେ, ମିଲ୍ ଫିଲ୍, ଟ୍ୟାଙ୍କର, ମିକ୍ସଚର ମସିନ୍ ସବୁ ଅଛି।
ଆଜ୍ଞା। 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 ସାର୍।
ଠିକା କାମ ବି କରସି।
ଆଜ୍ଞା।
ଗାଡ଼ି ମଟର କାମ ବି ମୋର ଚାଲିଛି।
ସାର୍, ନିହାତି ସାର୍। ଆଉ ସାର୍, ଆଉ ଗୋଟେ ଯାହାକି ଦର୍ଶକ ବନ୍ଧୁମାନକେ ଖରାପ ଭାବି ବି ପାରନ୍, ଆକ୍ଚୁଆଲି ଗୋଟେ କୋଶ୍ଚିନ୍ ଆପଣଙ୍କ ପରବାକୁ ଚାହୁଁଛେ, ଯାହାକି ନାଟରେ ଆସିକରି ଗୋଟେ ଲୋକ ନିଜର ପେଟ ପୋଷି ପାରବା କି ସାର୍?
ଆଜ୍ଞା। ଦେଖନ୍, ସେଭଳିଆ ସାଧନା ଯଦି କରବା ବେଲେ ସିଓର।
ଆଜ୍ଞା।
ମୋର ଆଡ଼ୁ ମୁଇଁ 100% କ୍ଲିୟର।
କ୍ଲିୟର। ସାର୍।
କାଁ ଯେ ଭଲ୍ ସାଧନା ଯଦି କରବା, ଭଲ୍ କଳାକାରୀ ମାନେ ଦେଖାବା, ସେ ଯଦି ଷ୍ଟେଜରେ ଭଲ୍ ପାର୍ଟିରେ ରହିକିରି ସିଓର ତାର ପରିବାରକେ ସେ ପୋଷି ପାରବା।
ଆଜ୍ଞା। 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 ଆଜ୍ଞା, ଆଜକାଲି ଯୁଗେ ନାହିଁ କି ସାର୍?
ଆଜିକାଲି ଆଗର ଯୁଗର କଥା ହେଲେ ତ କହି ନି ପାରେ।
ସାର୍। ଆଉ ଆଜ୍ଞା। ଆଉ ସାର୍, ଏନ୍ତା ଆପଣକେ ଦିନେ ପରିସ୍ଥିତି ଆସିଛି କି ଯେ ସାର୍, ଯାହାକି ଘରେ ଯାହାକି ଦୁଃଖ ପଡ଼ିଥିବା ସାର୍, ବୋଲେ ବହୁତ ଦୁଃଖ ପଡ଼ିଥିବା ଆଉ ଆପଣ ଘରୁ ବାହାରି କରି ଯାହାକି ନାଟ କରି ଯାଇଥିବେ, ଏନ୍ତା କେବେ ଆପଣଙ୍କର ଜୀବନରେ ଘଟିଛି କି ସାର୍, ଯାହାକି ଦୁଃଖ ଦିଆ ଘଟଣା ଗୋଟେ?
ହୁଁ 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 ହେନ୍ତା ଦୁଃଖ ଦିଆ ବେଲେ ଆଜ୍ଞା, ମୋର୍ ଲାଇଫ୍ର ଗୋଟେ ଘଟଣା, ଯେନ୍ଟାକି ଯେ ମୋର୍ ବଡ଼ ବାପା
ସାର୍। ଆଜ୍ଞା।
6 ବଜାରେ ବାହାରିଛେ ନାଟ କରି।
ଆଜ୍ଞା।
ତ ମୁଇଁ ସବୁବେଲେ ବାଇକ୍ ଏକା ଧରିକରି ଯାଏସି।
ସାର୍।
ସେଦିନର ଲାଗି ମୋର୍ ଭାଗ୍ୟ ଏତେ ଖରାପ, ଦେଖ, ମୁଇଁ ପିକଅପ୍ରେ ଗଲି।
ଆଜ୍ଞା।
ପୁଟୁପଡ଼ା, ଖଡ଼ିଆର ପୁଟୁପଡ଼ାରେ ଆମର ନାଟ ଥାଏ।
ଆଜ୍ଞା।
ତ ମୁଇଁ ସେନ ଯେନ୍ତା ପହଞ୍ଚିଲି, ଟାଇମ୍ ହେଇଥାଏ 8:30।
ସାର୍।
8:30ରେ ମୁଁ ଶୁଣବାକେ ପାଇଲି ଯେ ମୋର୍ ବଡ଼ ବାପା ଆରୁ ଏଇ ଦୁନିଆରେ ନାଇଁ।
ସାର୍।
ଏତେ ଗୋଟେ ବାଧଲା। ମୁଇଁ ଦେଖ, ଗାଡ଼ି ଫାଡ଼ି କିଏ ବି ନି ନେଲା ସେଦିନର ଲାଗି।
ଆଜ୍ଞା।
ଯେ ଯିଏ ଗୋଟେ ବି ଗାଡ଼ି ନେଇଥିତା ବେଲେ ମୁଇଁ ଆରାମସେ ପଳେଇ ଆସିପାରେ।
ସାର୍।
କାଣା କରବି, କାଣା କରବି? ପିକଅପ୍କେ ତ ଆନି ନି ହୁଏ।
ଆଜ୍ଞା।
ବାଇକ୍ ମାଗିଲେ କିଏ ଦେବା ଆଜିକାଲି?
ନାଇଁ ସାର୍।
ନେଇ ଦିଅନ୍।
ସାର୍।
ତ ସେଟା କାନ୍ଦି କାନ୍ଦି ମୁଇଁ ପୁରା ପେଣ୍ଟିଂ ହଲ୍ରେ ଥିଲି।
ଆଜ୍ଞା।
ତାପରେ 3:30 ବାଜିଲା କି ଗୋଟେ ଲୋକ ମୋର ଦୁଃଖକେ ଦେଖି ନି ପାରିଲା, ସାର୍ ମୁଇଁ ଛାଡ଼ିଦେବି ବୋଇଲେ, ଆଉ ସେ ବାଇକ୍ ଆଣିକରି ମୋତେ 3:30 ବଜେ ଛାଡ଼ିଦେଲା ପରେ ଶବ ବି ଦାହ ନେଇଥି।
ଆଜ୍ଞା। ଆଜ୍ଞା।
ମୁଇଁ ଆସିକି ଶବ ଦାହ କଲି।
ସେଟା ଏକା ଆପଣଙ୍କର ବହୁତ
ମୋର ଲାଇଫ୍ର ବହୁତ ବଡ଼ ଦୁଃଖ ବୋଇଲେ ସେଟା।
ଆଜ୍ଞା, ନିହାତି ସାର୍।
ଆଉ ଗୋଟେ ଦୁଃଖ ହଉଛି ଇ ନାଟ, ବରକାନୀ ନାଟ ନା, ଶୀତଲିଜର ପ୍ରୋଗ୍ରାମ ଥାଏ।
ଆଜ୍ଞା। ସାର୍।
ଆଉ ଆମେ ଏଇଟା ନାଟ କରି ଯାଉଥିଲୁ ଆରୁ ବାଟେ ଆକ୍ସିଡେଣ୍ଟ ହେଇଗଲି।
ଆଜ୍ଞା।
ଏଇଟା ମାନେ ସବୁ ପୁରା ଫାଟି ଫାଟି ଯାଇଥିଲା, କୁକୁର ଗୋଟେ ଚାବି ଦେଲି।
ସାର୍।
ସେନ ବି ବାଧ୍ୟ ହେଇକରି ମୋକେ ରୋଲ୍ କରବାର ପଡ଼ଲା। ଆଉ ସେଦିନ ମୋକେ ବହୁତ ବେଷ୍ଟ ଲାଗିଥିଲା ସେ ମୋର ରୋଲ୍।
ଆଜ୍ଞା।
ବାକି ଏନେ କାନ୍ଦି ଦିଆ, ଚାଲି ବି ନି ପାରୁଥି, ମୋକେ ଷ୍ଟେଜ୍କେ ଚଘେଇ ଦିଅ।
ସାର୍।
ମୁଇଁ ସେଟା ରୋଲ୍ କରିକିରି ପଲେଇଥିଲି।
ଯାହାକି ଆଜ୍ଞା ଯେତେ ଦୁଃଖ ଥିଲେ ବି ଷ୍ଟେଜ୍ କେ ଗଲେ ନିଜର ପୁରା ପାସରି ଯିବାକୁ ପଡ଼୍ସି ନାଇଁ କି ସାର୍?
ହଁ, ପାଶରି ଯିବାର ପଡ଼୍ସି। ହଁ।
ଆଉ କଳାକାର ଯାହାକି ଦର୍ଶକ ବନ୍ଧୁ ମାନଙ୍କର କାଜେ ନିହାତି ଆମର ଖୁସି।
ହଁ, ତାଙ୍କର ଭଲ ପାଇବାଟା ଅଛେ ବୋଲିକରି ସେ ଦୁଃଖକେ ପାଶରି ଯାଇସି।
ଆଜ୍ଞା, ନିହାତି ସାର୍। ଆଉ ସାର୍, ଯାହାକି ଦୁଃଖ ସୁଖ କଥା ତ ଆପଣ ମସ୍ତ ଭାବରେ କହିଲେ ସାର୍।
ଆଜ୍ଞା।
ଯାହାକି ମୁଇଁ ଆଉ ଗୋଟେ ଆପଣକେ କୋଶ୍ଚିନ୍ ପଚାରିବି ସାର୍, ଯାହାକି ଆପଣଙ୍କର ଜୀବନରେ କାହାକେ କେବେ ଗୋଟେ ଯାହାକି ମନ ଦିଆ ନିଆ ହେଇଛନ୍ କି ସାର୍, ଯାହାକି କଲେଜ ଟାଇମରେ ହଉ କି ନାଟ କରା ଟାଇମରେ ହଉ କି ଯେନ୍ କୌଣସି ଟାଇମରେ ବି ପଦେ ଆମ ଦର୍ଶକ ବନ୍ଧୁ ମାନକେ ଯାହାକି କହିପାରିବେ କି ସାର୍?
ଭଲ ଭଲ କଥା କହିଲ।
ଆଜ୍ଞା।
ଏଇଟା ଜଣେକେ ମୁଇଁ ଭଲ ପାଇଥିଲି।
ସାର୍।
ସେଟା ହଉଛି 2009-10 ମସିହା।
ଆଜ୍ଞା।
10-11 ମସିହା ବି ଗଲାନ।
ସାର୍।
ସେଟା କିଏ ନେଇ, ସେଟା ମୋର ନିଜର ୱାଇଫ।
ଆଜ୍ଞା, ଯାହାକି ଆପଣଙ୍କର ଲଭ୍ ମ୍ୟାରେଜ କେ ସାର୍?
ତ ସେ ନାଇଁ, ଲଭ୍ ମ୍ୟାରେଜ ତ ନେଇ ସେ।
ସାର୍।
ମୋର ୱାଇଫ ସେତିକି ବେଳେ ଚାଲୁଥିଲା, ତାଙ୍କେ ଧରିନିଅନ୍ତୁ 10 ବର୍ଷ। ବୁଝିଲେ କି ନାଇଁ?
ବେଲେ ସଙ୍ଗେ କ୍ଲାସମେଟ୍ କି କେନ୍ତା ସାର୍?
ନାଇଁ, ମୋକେ ସେଟା ଚାଲୁଥିଲା ନା ଅଧିକ। ମାନେ ହାରାହୁରି 14, 15 କି 16 ବର୍ଷ ଚାଲୁଥିଲା।
Sir sir.
ତ ତାଙ୍କେ ମୁଇଁ ପ୍ରପୋଜ ମାରିଥିଲି। ଆର୍ ସେ ବି ଆକ୍ସେପ୍ଟ କରିଥିଲେ। ସେଇ ଟାଇମ୍ର କଥା।
ସାର୍।
ମୋର ୱାଇଫ କେ ମୁଇଁ ଭଲ ପାଇଛେ ନା ମୋର ଜୀବନ। ତାପରେ ଦେଖୁନ୍, ଲଭ୍ ଚାଲିଲା। ଲଭ୍ ବେଲେ ସେ ବେଲର ଲଭ୍ ହେନ୍ତା ନେଇ ସେ ମୁଇଁ ଗାଁ ଯିବି ମୋର ମାମୁଁ ଘରକେ କେବେ ତ ଦେଖିକରି ହସା ଖେଲା ଖେଲି ହେବାଟେ। ବାକି କିଛି ନି, ଫୋନ୍ ନି ଫାନ୍ ନି, କିଛି ନି, କିଛି ନି। ସେ ଆମର ଘରକେ ଯେତେବେଲେ ଗାଁ ହେଲେ ମକେ ଦେଖିକରି ହସି ଦେବାଟେ। ଏଇଟା ହଉଛି ଆମର ଲଭ୍।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଇଁ ଏମିତି ଲଭ୍ ଏକା ମୋର ଜୀବନରେ କରିଛେ।
ଆଜ୍ଞା ଆଜ୍ଞା
ତାପରେ କେତେ ଦିନ ପରେ ଗଲା କି ଆମେ ଷ୍ଟପ୍ ହେଇଗଲୁ।
ସାର୍।
ତାପରେ ଯେତେବେଲେ ଆମେ ମୋର ବାପା ଅମକାକେ ଆମେ କନ୍ୟା ମାଗଲୁ ନା କି ବିହା ହେବୁ ବୋଇଲେ ମକେ ଆର୍ ଆମେ ସର୍ଦା ହେଇଗଲୁ। ତାପରେ ସବୁ ବିହା ବନ୍ଧନ ସବୁ ଠିକ ହେଇଗଲା ପରେ ଫୋନ୍ ଫାନ୍ରେ ତ କଥାବାର୍ତ୍ତା ଆଜିକାଲି ଚାଲିଛି ନା।
ଆଜ୍ଞା ଆଜ୍ଞା
ଫୋନ୍ କଲା ପରେ ଆଉ ସେ ପୁରୁଣା କଥା ଗୁଡ଼ାକେ ଖାଲି କଥା ହଉ। ବାକି ବେକାର କଥା କେବେ ବି ନେଇ। ତମେ ସେଟା ମନେ ପଡୁଛି କିନ୍ତୁ ତମକେ ଏଇଟା ସେଟା ବୋଲି ସେ କଥା ଆଜ୍ଞା ବୁଝିଲ। ସେଟା ହଉଛି ମୋର ଲଭ୍।
ସାର୍, ସେ ଜାଗାରୁ ଯାହାକି ଲଭ୍, ଯାହାକି ଆପଣ ବାହା ହେବାର ପଦ ବି ଥିଲା ନା କି ସାର୍?
ଏବେ ବି ଅଛି।
ଆଜ୍ଞା, ବହୁତ ସୁନ୍ଦର ଭାବେ ସାର୍, ଯାହାକି ଆଉ ମସ୍ତ ପୁରା ଆପଣଙ୍କର ଆକ୍ଚୁଆଲି ଝିଅ ପୁଅ କେତେଟା ସାର୍ ଆକ୍ଚୁଆଲି?
ଝିଅ ଗୋଟେ, ପୁଅ ଗୋଟେ।
ସାର୍, କେତେ କ୍ଲାସ୍ ପଢୁଛନ୍ ସାର୍ ସେମାନେ?
ନାଇଁ, କିଏ ବି ନି ପଢ଼ବାର୍ ତା। ଝିଅକେ 4 ବର୍ଷ। ପୁଅକେ 2 ବର୍ଷ ପଢ଼ବା।
ସାର୍, ଆଉ ଗୋଟେ କଥା ପଚାରିବି ସାର୍। ଆପଣ ତ ଯାହାକି ନାଟ୍ୟ ଜଗତରେ କାର୍ଯ୍ୟରତ ଅଛନ୍ ବି ଆଉ କରି ବି ଥିବେ ସାର୍।
ହଁ।
କେବେ ଯଦି ଆପଣକେ ଯାତ୍ରାରେ ସୁଯୋଗ ମିଳିଲା, ଯିବେ କି ସାର୍?
ଦେଖନ୍, ଗୋଟେ ଅଡ଼ିସନ୍ ଦେଇଥିଲି।
ସାର୍।
ମହାବୀର ଗଣନାଟ୍ୟ। ଭବାନୀପାଟଣା ଟାଉନ ହଲରେ। ତ ସେନ ମତେ କହିଥିଲେ, ବାବୁ ତୁ ଆସିବୁ କି? ମୁଁ କହିଲି, ହଁ ଆସିବି ବୋଲି ତ ଅଡ଼ିସନରେ ଆସିଛି। ତାପରେ ସେ ମତେ କହିଲେ କି 6 ମାସର ଏଗ୍ରିମେଣ୍ଟ। ମାନେ ଷ୍ଟାର୍ଟିଂ ଆମେ ଏଗ୍ରିମେଣ୍ଟ କରେଇଦେବୁ। 6 ମାସ ଆସିକରି ବାଲେଶ୍ୱରରେ ରହିବ।
ସାର୍।
ମାସକୁ 15,000 ଟଙ୍କା। ସେଟା ମାସିକିଆ ଦରମା।
ମାସକେ 15। ସାର୍।
ତ ମୁଇଁ କହିଲି, 6 ମାସ ଭିତରେ ମଝିରେ କେତେ ଥର ମୁଇଁ ଘର ଆସିବି? ନାଇଁ, ଗୋଟେ ଦିନ। 6 ମାସ ପୁରା ପ୍ରିପେୟାର ଟ୍ରେନିଂ ଦିଆଯିବା ସେଠି।
ସାର୍।
ବେଲାକେ ଘରେ ଆସିକରି ପଚାରିଲି ମୁଇଁ, ଦେଖ ଏନ୍ତା ଏନ୍ତା ଗୋଟେ ସୁଯୋଗ ମିଳିଛି, ଯିବି କି? ମତେ ମୋର ପରିବାର ବେଲେ ଯେ ଯାତ୍ରା ଫାତ୍ରାକେ ଯିବୁ ବେକାର କି, ଅଲଗା ଭାବିଦେଲେ।
ଆଜ୍ଞା ଆଜ୍ଞା
ସେନୁ ମୁଇଁ ଏଗ୍ରିମେଣ୍ଟ କପି ବି ରଖିଛେ ମୋର୍ ପାଖରେ।
ସାର୍।
ମିଳିଥିଲା, ସୁଯୋଗ ମିଳିଥିଲା।
ଆଜ୍ଞା ଆଜ୍ଞା
ଦେଖୁନ୍, ଯଦି ଭଗବାନର ଆଶୀର୍ବାଦ ହେବା ବେଲେ ସେ ଲାଇନରେ ତ ଅଛେ ନା ବେଲେ ସିଓର ଯିବି।
ସାର୍। ଆଜ୍ଞା ଆଜ୍ଞା
ଭଲ ଜାଗାରେ ଯଦି ମିଳିବା ବେଲେ।
ଆଜ୍ଞା ସାର୍, ଆଉ ଗୋଟେ ଯାହାକି ପଚାରିବି ସାର୍, ଆପଣ ତ ଦୀର୍ଘ ଦିନ ଧରି ନାଟ୍ୟରେ କାର୍ଯ୍ୟରତ ରହିଲେ ସାର୍।
ଆଜ୍ଞା।
ଆଘର ନାଟ ଆରୁ ଏଭର ନାଟ ଭିତରେ ପାର୍ଥକ୍ୟ କାଣା କହିପାରିବେ କି ସାର୍?
ବହୁତ ପାର୍ଥକ୍ୟ ଅଛି।
ସାର୍।
ଏବେ ଦେଖନ୍, ଗୋଟେ ଲୋକର କଣ୍ଠ ବସିଗଲେ ବି ବ୍ୟାକଗ୍ରାଉଣ୍ଡରେ କାମ ଚଲି ଯାଉଛି। କିନ୍ତୁ ସେ ବେଲେ ହେନ୍ତା ନେଇଥି।
ଆଜ୍ଞା ଆଜ୍ଞା
ନିଜେ ଏକା ବାଧ୍ୟ ହେଇକରି ଗୀତ ଗାବ। ମୁଇଁ ନିଜେ ଭିଲିଆନ ରୋଲ କରୁଥିଲେ ବି ମୁଇଁ ଛଅଟା କି ସାତଟା ଗୀତ ଗାଉଥିଲି ସେତ୍କି ବେଲେ।
ସାର୍।
ଏବେ ଖାଲି ଗୋଟେରୁ ଦୁଇଟା।
ସାର୍।
ନେଇ ଗେଲେ ବି କିଏ କହିବା ଲୋକ ନାଇଁ ନା।
ଆଜ୍ଞା ଆଜ୍ଞା
ଆଉ ଯେତେ ବି ହିରୋ ହିରୋଇନ ଯେତେ ଅଛନ୍, ସବୁ ଅଛନ୍। ପ୍ୟାଥେଟିକ ଗୀତ ଏବେ କିଏ ବି ନାଇଁ ଜାନବାର୍।
ସାର୍ ସାର୍ ଆଜ୍ଞା ଆଜ୍ଞା ଆଜ୍ଞା
ସବୁ ବ୍ୟାକଗ୍ରାଉଣ୍ଡରେ ଏକା ପ୍ୟାଥେଟିକ। ଆଗର ଲୋକ କାଣା ହଉଥିଲା, ନିଜେ ପ୍ୟାଥେଟିକ କାନ୍ଦି କରି ନିଜେ ଗୀତ ଗାଉଥିଲେ।
ସାର୍।
ଏବେ ସେ ଜିନିଷଟା ନାଇଁ ନା ବୋଲିକରି ନାଟ କରୁଛେ ମୁଇଁ, ତଥାପି ବି ମୋକେ ଭଲ ନାଇଁ।
ଆଜ୍ଞା, ଆଉ ସାର୍, ଆଗେ ତ ନାଟକ ସବେ ନାଟର ଆକ୍ଚୁଆଲି କରାଯାଉଥିଲା, ଏବେ ଯାହାକି ନାଟଟା ଯାତ୍ରା ଦିଗକେ ଯାହାକି ଗତି କରଲା ନା, ନାଇଁ କି ସାର୍?
ହଁ।
ବହୁତ ପୁରା।
ସମ୍ପୂର୍ଣ୍ଣ ଯାତ୍ରା ହିସାବରେ ଗତି କଲା। ଆର୍ ନାଟକର ଭିଲିଆନ ମାନେ ବି ମୁଇଁ ଅଧିକାଂଶ ଶୁଣୁଛେ, ମୁଇଁ ବି ଗୋଟେ ଦୁଇଟା କହିଦଉଛେ, ଯାତ୍ରା ଡାଇଲଗ।
ସାର୍, ଆଉ ଏଇଟା ଯାତ୍ରା ଆଡ଼କେ ଗତି କରବା କି ସାର୍? ନାଟଟା ଆକ୍ଚୁଆଲି ବେଲେ ଯେନ୍ ନାଟଟା ପରମ୍ପରା ଯେନ୍ ଥିଲା ସାର୍, ସେଟା ଆପଣ ଭବିଷ୍ୟରେ ବନ୍ଦ ହେଇଯିବା ବୋଲିକରି ଭାବୁଛନ୍ କି କେନ୍ତା ସାର୍?
ନାଇଁ, ବନ୍ଦ ତ ନେଇ ହୁଏ। ଯେହେତୁ ଦର୍ଶକ ମାନଙ୍କର ଧୀରେ ଧୀରେ ଆର୍ ବହୁତ ଭଲ ପାଇବାଟା ବଢି ଯାଉଛି।
ଆଜ୍ଞା ଆଜ୍ଞା
ମଝିରେ 2-5 ବର୍ଷ ତଲେ ନାଟଟା ଟିକେ ଦବି ଯାଇଥିଲା ନା।
ସାର୍।
ତାପରେ ଯେତେବେଳେ ଆମେ ଷ୍ଟେଜ ଫେଜ୍ ଷ୍ଟେଜ କଲୁ, ସେ ସମୟରୁ ନାଟଟା ବହୁତ ଚାହିଦା ହେଇଗଲା। ରେକର୍ଡ ଡ୍ୟାନ୍ସ ଥିଲା ସେତ୍କି ବେଲେ।
ସାର୍।
ରେକର୍ଡ ଡ୍ୟାନ୍ସଟା କଟିଗଲା, ଘୁମରା ପଲେଇଗଲା। ଏବେ ଖାଲି ନାଟ।
ଆଜ୍ଞା ଆଜ୍ଞା
ଏକୋଇଶିଆ କଲେ ବି ନାଟ ଡାକୁଛନ୍, ଘର ସମଲେ ବି ନାଟ ଡାକୁଛନ୍।
ଆଜ୍ଞା ଆଜ୍ଞା ଚାଲିছে ସାର୍।
ଆର୍ ପୂଜା ପର୍ବରେ ତ ଚାଲିଛି ନା ସବୁ।
ଯାହାକି ପୁରା ଏବେ ଗୋଟେ ନାଟକେ ଗୋଟେ ବିଜନେସ୍ ଆକାରରେ ଯାହାକି।
ହଁ, ଆମ ନାଟୁଆ ମାନେ ବିଜନେସ୍ ଆକାରରେ ଭାବିଦେଲେ। ଆଉ ଯେନ୍ ମାନେ ଅନୁଷ୍ଠାନ ବାଲେ ବି ପ୍ରୋଗ୍ରାମ କରବାକେ ଚାହୁଁଛନ୍, ନାଟ ଗୋଟେ କରୁନ୍ ଯେ ସବୁ ଲୋକ ଆସିବେ।
ଆଜ୍ଞା, ସେଟା ଯାହାକି ଭାବିଦେଲେ ନା ସାର୍।
ଆଜ୍ଞା।
ନିହାତି ସାର୍, ବହୁତ ସୁନ୍ଦର ଭାବରେ ଆପଣ ଯାହାକି ଆପଣଙ୍କର ଜୀବନ ବିଷୟରେ ଯାହାକି ଦର୍ଶକ ବନ୍ଧୁମାନେ କହିଛନ୍ ସାର୍। ଲାଷ୍ଟରେ ସାର୍ ଗୋଟେ ପଦ କହନ୍ ସାର୍, ଆପଣ ଯାହାକି ଯେ ନୂଆ ପିଢ଼ି ସାର୍ ବାହାରୁଛନ୍, ସେମାନକେ କିଛି ଗୋଟେ ଉପଦେଶ ଦିଅନ୍ ଯେ ସାର୍, ଯାହାକି ଯେନ୍ ନାଟରେ ବି କି ଯେନ୍ଥି ବି ଆପଣ ଆସିଲେ କେନ୍ତା କରି ବେଲେ ଆଗକେ ଗତି କରିବେ ପାରବେ, ତାଙ୍କର କଲାକେ କେନ୍ତା କରି ଅଗ୍ରଗତି କରିପାରିବେ, ସେ ବିଷୟରେ ପଦେ କହନ୍ ସାର୍।
ହୁଁ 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 ଦେଖୁନ୍, ମୋର୍ ନୂଆ ପିଢ଼ି କଳାକାର ମାନକେ ସର୍ବପ୍ରଥମେ ମୋର ନମସ୍କାର।
ଆଜ୍ଞା।
କଳା କେନ୍ତା କରି ବଞ୍ଚି ରହୁ, ସେ ଜିନିଷଟା ଭାବନ୍। ଆଉ କଲାକେ ମଜାକ କେବେ ନି ଭାବନ୍।
ସାର୍।
ଏଇଟା ଗୋଟେ ହଉଛେ ସାଧନା।
ସାର୍।
କଷ୍ଟ କଲେ କୃଷ୍ଣ ମିଲସି। ଆଉ ଯଦି କଳାକାର ଲାଇନକେ ଆପଣ ଆସବାକେ ଚାହୁଁଛନ୍ ବେଲେ ଭଲ କରି ଭାବିକରି ପରିବାରର ଏଇଟା ହେଇକରି ତମେ ଆସ। ନିଜର ପରିବାରକେ ପଚାର, କାଁ ଯେ ଗୋଟେ ଅନୁଷ୍ଠାନରେ ଆସି ସାରିଲା ପରେ, ତମର ଚେହେରା ପବ୍ଲିକ ଦେଖି ସାରିଲା ପରେ ମାନେ ଲୋକ ଚାହିଁବେ ତମକେ।
ସାର୍। ସାର୍।
ତ ସେତ୍କି ବେଲେ ତମେ କହିଦେବ ଯେ ନାଇଁ, ବାପା ମନା କରୁଛନ୍ କି ମୋର ମା ମନା କରୁଛନ୍ କି ମୋର ଘରେ କାମ ଅଛି, ଅନୁଷ୍ଠାନଟା ବର୍ବାଦ ହେଇଯିବା।
ଆଜ୍ଞା ଆଜ୍ଞା ସାର୍।
ତ ସେଭଳିଆ କଳାକାର ନେଇ ଆସନ୍। ମୋର ଆଡୁ ସେ କଳାକାର ଭାଇକି ମୋର କୋଟି ନମସ୍କାର।
ସାର୍।
ଯଦି ଆସୁଛନ୍ ନା, ଭଲ ସାଧନା କରନ୍, ଭଲ ଜାଗାରେ ରହନ୍। ଦେଖିବେ, କଳାକାରୀ ଜୀବନଟା ଗୋଟେ ଥର ପଶି ସାରିଲା ପରେ ବାକି ଦୁନିଆକେ ପାଶି ଯିବେ।
ସାର୍, ନିହାତି ଆପଣଙ୍କର ଉପଦେଶଟା ନିହାତି ଯେନ୍ ନୂତନ ପିଢ଼ି ବାହାରୁଛନ୍ ସେମାନକେ ନିହାତି ଆକ୍ଚୁଆଲି ବୁଝବାର କଥା ବି, ଆରୁ ନିହାତି ଆପଣଙ୍କର କଥାଟା ଉପଦେଶ ମାନିକରି ନିହାତି କରିବେ ସାର୍। ଓ ସାର୍, ଯାହାକି ଏତେ କଥା ତ ହେନୁ ସାର୍, ଆପଣଙ୍କର ମୁହଁରୁ ଯାହାକି ଲାଷ୍ଟ ଡାଇଲଗଟା କି କିଛି ଗୋଟେ ଦର୍ଶକ ବନ୍ଧୁମାନକେ ଭେଟି ଦେଲେ ବହୁତ ଭଲ ଲାଗତ ସାର୍।
ଡାଇଲଗ ବୋଲେ ମୁଇଁ ମୋର ଗୁରୁ ରାଇମୋହନର ଡାଇଲଗ ଗୋଟେ କହିଦେସି ନା।
ଆଜ୍ଞା।
ଏଇ ହନାନୀ, ବାଘ ଘୁମୁରିଲେ ଶିକାର ଖୋଜେ, ଆଉ ମଉସାଲା ଚୁତିଆଟା ଘୁମୁରିଲେ ଲାଶ କରେ ଲାଶ।
ଆଉ ଏଇଟା ଯାହାକି ରେହମାନ ସାର୍ଙ୍କର ଯାହାକି ଡାଇଲଗଟା, ତାଙ୍କର ଭଏସଟା ଆକ୍ଚୁଆଲି ଅନୁକରଣ କିଭରୁ କଲେ ସାର୍, ସେ ବୋଧେ ଯାହାକି ଲାଷ୍ଟରେ
ମୁଇଁ କିଛି ଅନୁକରଣ ନେଇ।
ଆଜ୍ଞା।
ମାନେ ଏଇଟା ନର୍ମାଲି ଯେନ୍ଟା କି ଯେ ମୁଇଁ କହିସି ସବୁବେଲେ, ମୁଇଁ କେବେ ବି ପ୍ରାକ୍ଟିସ ମୋର ଭଏସ କେ କେବେ ନି କଲା କି ଆଗକେ ବି ନେଇ କରେ।
ସାର୍।
ଦେଖୁନ୍, ଯଦି ଦର୍ଶକ ମାନେ ଯେନ୍ତା ଚାହିଁବେ, ସେଇ ହିସାବରେ ମୁଇଁ ଚାଲିଛି।
ନିହାତି ସାର୍। ଠିକ ଅଛି ସାର୍, ଯାହାକି ଏତେ କଥା ଆପଣ ମାନେ ଆପଣଙ୍କର ଜୀବନ ବିଷୟରେ, ଆପଣ ଯାହାକି ନାଟ୍ୟରେ କେନ୍ତା କରି ଆସିଥିଲେ, କାଣା କରିଥିଲେ, ଆଉ ଦର୍ଶକ ବନ୍ଧୁ ମାନକେ ବି ବହୁତ ଭଲ ଭଲ ଉପଦେଶ ଦେଇଛନ୍ ଆଜ୍ଞା। ଆଉ ସେ ଉପଦେଶ ମାନକେ ନିହାତି ଦର୍ଶକ ବନ୍ଧୁ ମାନେ ଗ୍ରହଣ କରିବେ ବୋଲିକରି ଆମର ଆଶାର ବିଶ୍ୱାସ ସାର୍।
ଆଜ୍ଞା।
ଆଉ ବହୁତ ସୁନ୍ଦର ଲାଗିଲା ସାର୍ ଆପଣଙ୍କ ସଙ୍ଗେ ଭେଟି କରି ସାର୍।
ଆଜ୍ଞା।
ଆଉ ରହୁଛି ଆଜ୍ଞା, ନମସ୍କାର। ଜୟ କଳା, ଜୟ କଳାକାର।